ଜଣେ ଥିଲେ, ସିଏ ଆଉ ନାହାନ୍ତି।
ହିରୋ।
ହଁ, ଜଣେ ମୁଁ ତାଙ୍କୁ ଭାବେ, ଗୋଟେ ଇଣ୍ଟରଭ୍ୟୁରେ ତାଙ୍କୁ ମଧ୍ୟ କହିଥିଲି ମୁଁ, ତାଙ୍କ ନାଁ ନେବିନି। ସିଏ ମୋର ମାନେ ମୁଁ ତାଙ୍କୁ ଭାବୁଥିଲି ବେଳେବେଳେ, ସେ ମୋ କ୍ରସ୍ ଥିଲେ ବୋଲି ଭାବେ। ଏବେ ନାହାନ୍ତି। ଆଉ ଏବେ ଓଲିଉଡ଼ର ଯେତେ ହିରୋ ସବୁ ସେ ମା ଡାକୁଛନ୍ତି, କିଏ ଅପା ଡାକୁଛି, କିଏ ସବୁ ପୁଅ, ସେ ସବୁ ପୁଅ।
କିଏ ଟିକେ ମାନେ ଆପଣଙ୍କୁ କିଏ ବେଶୀ ପରିଚିତ, କିଏ ଡାକନ୍ତି?
ସମସ୍ତେ ମାନେ ଅନୁଭବ ଦିଦି ବୋଲି ଡାକନ୍ତି, ବାବୁ ବି ଦିଦି ବୋଲି ଡାକନ୍ତି। ସମସ୍ତେ ସେମାନେ, ସେ ପିଲାମାନେ ସମସ୍ତେ ମାନେ ମା ଆଉ ଇଏର ସେ ଯେଉଁ ବାତ୍ସଲ୍ୟ ଭଲ ପାଇବା ଭିତରେ ରହିଯାଇଛି। ମନେ ନାହିଁ, ସେ ଗଣେଶ ଚା ଦୋକାନ ଗୋଟେ ଏଇଠି ଅଛି, ସେଇଠି ସକାଳୁ ଯାଉଥିଲି ମର୍ଣ୍ଣିଂ ୱାକ୍ କରିବାକୁ, ଜଣେ ଲଗେଇଦେଲା ରଙ୍ଗ। ସେ ରଙ୍ଗ 15 ବର୍ଷ ହେଲା ଛାଡ଼ିନି। ଏବେ ସେ ଯେଉଁ ବାମ ପଟେ ଯେଉଁ ଦଗ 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 ହେଉଛି ଭିତରେ, ସେଇଠି ଟିକେ ଫେଡ଼୍ ହେଇଯାଇକି ଆଉ ଗୋଟେ ନୂଆ ରଙ୍ଗ ଆଇଛି, ଯିଏ ପାଉଁଜି ଗିଫ୍ଟ ଦେଇଛି।
ମିରା ମା ଶାଗୁଆ ରଙ୍ଗରେ ଆଜି ସଜେଇ ହେଇଛି, କମଳା ରଙ୍ଗ ଲାଗିବ କି?
ଆଇଲା। ମିରା ପରିଡ଼ା ସାତ ରଙ୍ଗରେ ବିଶ୍ୱାସ କରେ, ବାଘ ନିଶ ନଲା।
ଆପଣଙ୍କୁ କେବେ ଧୋକା ମିଳିଛି?
ଭାଇରେ, ଧୋକା ମାନେ ଯଦି ହିସାବ କରିବା, ମୋତେ ଯେତିକି ଧୋକା ମିଳିଛି, ମାନେ କ୍ଲାସ୍ 6ରୁ ଲଭ୍ ଆରମ୍ଭ ହେଲା। ଭାଇ, ଆଜି ହବ ସେ ଭାଇ ଖୋଲିଲେ ଆଜି।
ହେଇଯାଉ ହେଇଯାଉ ବାପା, ଆଜି ଗୋଟେ ସ୍ପେଶାଲ ଏପିସୋଡ ହେଇଯାଉ।
କ୍ଲାସ୍ 7ରୁ ଆରମ୍ଭ ହେଲା, ଟିଲ୍ ଡେଟ୍ ଏବେ ବି ପ୍ରତ୍ୟେକ ଦିନ ହେଉଛି, ପ୍ରତ୍ୟେକ ଦିନ ଭାଙ୍ଗୁଛି। କିନ୍ତୁ ମୁଁ ଧୋକା ଖାଇଛି।
ଆକ୍ଚୁଆଲି ଆଜି ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ ରଙ୍ଗ ଗୁଡାକରେ ଆଉ ଟିକେ ସୁନ୍ଦରୀ, ସୁନ୍ଦରୀ ପ୍ରତିଯୋଗିତାକୁ ଯିବା କି ମା?
ଆରେ ୟାର, ସୁନ୍ଦରୀ ତ ମୁଁ ତ, ମିରା ପରିଡ଼ା ତ ସବୁଠୁ ସୁନ୍ଦରୀ, ଏଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ବହୁତ ଗୁଡ଼ିଏ ର୍ୟାମ୍ପ, ବହୁତ ଗୁଡ଼ିଏ କ୍ୟାଟୱାକ୍ କରିଛି। ଆଜି ବି ଶୋ ଟପର୍ ଭଳି ଲୋକମାନେ ଭାବନ୍ତି କି ମିରା ପରିଡ଼ାକୁ ଟିକେ ଚଲେଇବା, ସେଥିରେ ବି ମୁଁ ଲଟକା ଝଟକା ଦେଇକି ଚାଲେ। ଓ ଯେତେବେଳେ ହୋଲିର କଥା ଆସେ ନା, ବସନ୍ତ, ଫଗୁଣ, ମଳୟ, ଅଭିର, ପ୍ରେମର ଜୁଆର, ଇଏ ସବୁ ଗୋଟେ ଅଲଗା ମାର୍କା। ସେଥିରେ ମିରା ପରିଡ଼ା ଆଉ ଟିକେ ଖୁସି ପାଇଁ କରେ। ଆଉ ସେମିତି ଆଜି ଲାଗିଛି, ଯେମିତି ସବୁଦିନ ମୁଁ ସଜେଇ ହେବାକୁ ବହୁତ ପସନ୍ଦ କରେ, ସେମିତି ଆଜି ହୋଲିରେ ମଧ୍ୟ ମୁଁ ଟିକେ ରଙ୍ଗ ବେଶୀ ମାରିଦେଇଛି। ଆଉ
ଆଜି ସକାଳୁ ପୁରା ଫୁଲ ମସ୍ତି ହଉଥିଲା।
3 ଦିନ ହେଲା।
ଆଚ୍ଛା,
ଆଜି ଆଉ ଗୋଟେ କଥା ଅଛି ଭିତିରିଆ, ସେଇଟା କହିବିନି, ପରେ କହିବି। ସେଇଥିଲାଗି ଆଜି ଟିକେ ଅଧିକା ଖୁସି। କ'ଣ ହେଇଥିବ ସେ ଖୁସିଟା?
କାହ୍ନା କି
କାହ୍ନାର ଗିଫ୍ଟ।
କାହ୍ନାର ଗିଫ୍ଟ ପାଦର ପାଉଁଜି।
ପାଉଁଜି।
କିଏ ସେ କାହ୍ନା ଅପା?
ଆରେ କାହ୍ନା ତ କାହ୍ନା, ଆଉ ସେ କାହ୍ନା ସମସ୍ତେ ଜାଣିଛନ୍ତି ସେ ମୋ କାହ୍ନା କିଏ। ମୁଁ ତାକୁ ଆଜି ବି ଖୋଜୁଛି, କିନ୍ତୁ ସେ ଅଜଣା କାହ୍ନା ଆଜି ଗୋଟେ ଗିଫ୍ଟ ପଠେଇ ଦେଇଛି, ଆଉ ପାଉଁଜିଟା। ଆଉ
ଓକେ ଅପା, କାଲି ରାତିରୁ କେମିତି କଣ ରହିଥିଲା ପ୍ରୋସେସ ଆପଣ ଆଜି ପାଇଁ ରେଡି ହବା?
3 ଦିନ ହେଲା ମୁଁ ହୋଲି ପାଇଁ ପ୍ରସ୍ତୁତି ଚାଲିଛି। ମଜା କଥା ଗଲା, ସିରିୟସ୍ ହେଇଯିବା ଟିକେ ଏବେ। ଯେତେବେଳେ ଯେକୌଣସି ପର୍ବପର୍ବାଣୀ ଆସେ, ମୁଁ ଆଉ ମୋ ପିଲାମାନଙ୍କୁ ନେଇକି ମୁଁ ଟିକେ ବେଶୀ ପ୍ରସ୍ତୁତି କରେ। ଏଇଥିଲାଗି କି ଯେତେବେଳେ ସମାଜ ଆମ ସାଙ୍ଗରେ ନଥିଲା, ଆମ ସାଙ୍ଗରେ ପରିବାର ନାହିଁ, ସେତେବେଳେ ଆମେ ଚେଷ୍ଟା କରୁ ମନ ଭିତର କୋହ, ମନ ଭିତର ଦୁଃଖ ଗୁଡ଼ାକୁ ନିଜ ଭିତରେ ଚାପି ରଖିକି କେମିତି ସମାଜ ସାଙ୍ଗରେ, ସମାଜରେ ରହୁଥିବା ବ୍ୟକ୍ତିବିଶେଷଙ୍କ ସହିତ ଭାବ ଆଦାନ ପ୍ରଦାନ କରିକି ତାଙ୍କ ସ୍ନେହ ଖୁସି ଗୁଡ଼ାକୁ ଆମେ ସାଉଁଟି ନେବୁ। ସେଇଥିଲାଗି ଏବେ 3 ଦିନ ତଳୁ ଆମର ହୋଲି ପାଳନ ଚାଲିଛି, ହର୍ବାଲ ହୋଲି। ଗତକାଲି ଦୋଳ ପୂର୍ଣ୍ଣିମାରେ ଠାକୁର ଆସିଥିଲେ, ଭୋଗ ଖାଇଲେ ଏବଂ ଅବିର ଖେଳ। ଆଜି ସକାଳୁ ସ୍ୱତନ୍ତ୍ର ଭାବରେ ଟ୍ରାନ୍ସଜେଣ୍ଡରମାନଙ୍କୁ ନେଇକି ଗୋଟେ ନିଆରା ପ୍ରସ୍ତୁତି ଚାଲିଛି। ବହୁତ ଗୁଡ଼ିଏ ଜାଗାରେ ମଧ୍ୟ ନିମନ୍ତ୍ରଣ ରହିଛି। ଦହିବରା ହେଇଛି, ମିଠା ହେଇଛି, ଏବେ ଗୋଟେ ନେଳିଆ ପଣା ହେବ ଲୋକମାନଙ୍କର ସମସ୍ତଙ୍କର, କ'ଣ ଶୁଣୁଛୁ ଆମେ। ଆଉ ଆମେ ତ ସେଥିରେ ନାହୁଁ, ଆଉ ଆମେ ଖାଲି ଖାଇ ପିଇକି ମସ୍ତି କରିକି ନାଚିବା। ଆଉ
ଆଚ୍ଛା, ଆଜି ଅଲିଉଡର କୋଉ ହିରୋକୁ ବେଶୀ ମନେ ପକାଉଛନ୍ତି ଅପା?
ନାଇଁ ନାଇଁ, ସବୁ ଭାଇ ଆଉ ପୁଅ, ଯେତେକ ସବୁ ଅଛନ୍ତି ଆମ ଓଲିଉଡ଼ରେ ସବୁ ହିରୋ, କିଏ ପୁଅ କିଏ ଭାଇ, ମନେ ପକେଇଲା ଭଳିଆ ହିରୋ ଜଣେ ଥିଲେ, ସିଏ ଆଉ ନାହାନ୍ତି।
ହିରୋ।
ହଁ, ଜଣେ ମୁଁ ତାଙ୍କୁ ଭାବେ, ଗୋଟେ ଇଣ୍ଟରଭ୍ୟୁରେ ତାଙ୍କୁ ମଧ୍ୟ କହିଥିଲି ମୁଁ, ତାଙ୍କ ନାଁ ନେବିନି। ସିଏ ମୋର ମାନେ ମୁଁ ତାଙ୍କୁ ଭାବୁଥିଲି ବେଳେବେଳେ, ସେ ମୋ କ୍ରସ୍ ଥିଲେ ବୋଲି ଭାବେ। ଏବେ ନାହାନ୍ତି। ଆଉ ଏବେ ଓଲିଉଡ଼ର ଯେତେ ହିରୋ ସବୁ ସେ ମା ଡାକୁଛନ୍ତି, କିଏ ଅପା ଡାକୁଛି, କିଏ ସବୁ ପୁଅ, ସେ ସବୁ ପୁଅ।
କିଏ ଟିକେ ମାନେ ଆପଣଙ୍କୁ କିଏ ବେଶୀ ପରିଚିତ, କିଏ ଡାକନ୍ତି?
ସମସ୍ତେ ମାନେ ଅନୁଭବ ଦିଦି ବୋଲି ଡାକନ୍ତି, ବାବୁ ବି ଦିଦି ବୋଲି ଡାକନ୍ତି। ସମସ୍ତେ ସେମାନେ, ସେ ପିଲାମାନେ ସମସ୍ତେ ମାନେ ମା ଆଉ ଇଏର ସେ ଯେଉଁ ବାତ୍ସଲ୍ୟ ଭଲ ପାଇବା ଭିତରେ ରହିଯାଇଛି। ମୁଁ ସେଠି ମାରିଦେଲା ଟୋକା।
କିନ୍ତୁ ଅପାକୁ ଟିକେ ଅଲଗା, ମାନେ ଅଲଗା ଟାଇପର
ମୋ ଭଲ ପାଇବାଟା ସମସ୍ତେ ଜାଣିଛନ୍ତି। ମୁଁ ବହୁତ କନସର୍ନ, ମୁଁ ବହୁତ ସାଇତିକି ରଖିଛି ସେ ଭଲ ପାଇବାଟାକୁ। ସିଏ କ୍ୟାନ୍ସରରେ ପୀଡ଼ିତ ଥିଲେ। ସିଏ ମୋର ବେଷ୍ଟ ଫ୍ରେଣ୍ଡ, ସିଏ ସବୁକିଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ତାକୁ ଫେରେଇ ଆଣିଛନ୍ତି। ମୁଁ ଟାଟା ମେମୋରିଆଲରୁ ନାନାବତୀ ସେଠି ଅପରେସନ୍ କରିକି ନେଇକି ଆସିଛି ଆଉ ଆଜି ବି ସିଏ ମୋ ସାଙ୍ଗରେ ଅଛନ୍ତି। ତେଣୁ ସିଏ ହିଁ ମୋ ସବୁକିଛି।
ଆଚ୍ଛା ଅପା, ଯେତେବେଳେ ଆପଣ ସକ୍ସେସଫୁଲ ପର୍ସନ, ମାନେ ଲୋକମାନଙ୍କୁ ଆଶୀର୍ବାଦ ଦିଅନ୍ତି, ଆପଣ ଯାହାକୁ ଆଶୀର୍ବାଦ ଦିଅନ୍ତି ସେ ଯଦି ସକ୍ସେସଫୁଲ ଥାନ୍ତି, ତାଙ୍କ ପାଇଁ ଆପଣଙ୍କ ପାଖରୁ ଆଶୀର୍ବାଦ କଣ ଯାଏ?
ସକ୍ସେସ୍ ହେଲେଣି କି ହେଇନି? ମୁଁ ଦେଖନ୍ତୁ, ମୁଁ ରାଇଟ୍ ଆକ୍ଟିଭିଷ୍ଟ, ମୁଁ ପ୍ରେଜେଣ୍ଟ ସିଚୁଏସନ୍କୁ ନେଇକି କାମ କରେ। ମୁଁ ବହୁତ ବାସ୍ତବବାଦୀ, ତା ଭିତରେ ମଧ୍ୟ ମୁଁ ଭୌତିକ ଚେତନା ଭିତରେ ମଧ୍ୟ ବଞ୍ଚେ। ମୁଁ ମାଆଙ୍କୁ ପୂଜା କରେ। ନବରାତ୍ର ହେଲା କି ବିଭିନ୍ନ ପ୍ରକାର ପ୍ରତ୍ୟେକ ମଙ୍ଗଳବାର ହେଲା, ମୋର ହୋମ ଯଜ୍ଞଠୁ ଧରିକି ସେ ସବୁ ଜିନିଷରେ ମଧ୍ୟ ମୁଁ ବହୁତ ଜୋରସୋର ଥାଏ। ମୋ ପାଖରେ ମାଆଙ୍କର ଶକ୍ତି ଅଛି ବୋଲି ମୁଁ ଫିଲ୍ କରେ ପ୍ରତ୍ୟେକ ମୋମେଣ୍ଟରେ। ବହୁତ ଜଣ ଶତ୍ରୁ, ବହୁତ ଗୁଡ଼ିଏ ଜିନିଷ ଏମିତି ହେଇଛି, ଅଲୌକିକ ଘଟଣା ଯାହା ଠାକୁରାଣୀଙ୍କ ଲାଗି ହୁଏ ବୋଲି ମୁଁ ମାନେ। ମୁଁ ଗୋଟିଏ କଥା କହିବି, ଆପଣ ଯାହା ବି କରୁଛନ୍ତି, ଆଉ କାହା ଜୀବନରେ ଯଦି ବ୍ୟାଘାତ ସୃଷ୍ଟି ହେଉନି, କାହା ମନରେ ଦୁଃଖ ଦେଉନାହାନ୍ତି, ତାହେଲେ ଆପଣ ନିଶ୍ଚିତ ରୂପରେ ସଫଳ ହେବେ। ଆପଣମାନେ ମା ବାପାଙ୍କୁ ଭଲ ପାଆନ୍ତୁ। ଆପଣଙ୍କ ସାମ୍ନାରେ ଥିବା ଯେକୌଣସି ବ୍ୟକ୍ତିବିଶେଷ ସହଯୋଗ ଆଶା କରୁଛି ବା ଦୁଃଖରେ ଅଛି, ତାକୁ ଆପଣଙ୍କର ଯେତିକି ସକ୍ଷମ ଅଛି ସେତିକିରେ ସାହାଯ୍ୟ କରନ୍ତୁ। ଦେଖିବେ ସେ ଖୁସିଟା ଅଲ୍ଟରନେଟିଭ୍ ଆପଣଙ୍କୁ ରିଟର୍ନ ହେଇକି ଆସିବ।
ଆଚ୍ଛା ଅପା, ଯଦି ମୁଁ ପଚାରେ ଆପଣଙ୍କୁ ଯେ ଓଡ଼ିଶାରେ ଏବେ କୋଉ ଖବରଟି ବେଶୀ ହାଇଲାଇଟ୍ ଆପଣଙ୍କ ପାଇଁ?
ମିରା ପରିଡ଼ା ସବୁଠୁ ଅଧିକା ସୁନ୍ଦରୀ, ଇନଷ୍ଟାଗ୍ରାମରେ ବହୁତ ନାଚୁଛି।
ଓକେ, ଆଗକୁ ଅପାଙ୍କର ପ୍ଲାନିଂ କଣ ସବୁ ଅଛି ଆମେ ଯଦି?
ମୋ ଲାଇଫ୍ରେ ତ ପ୍ଲାନିଂ କିଛି ଏମିତି ପ୍ଲାନ୍, ଆକ୍ସନ୍ ପ୍ଲାନ୍ ହିସାବରେ କିଛି ନଥାଏ। ମୁଁ ଆପଣମାନେ ସମସ୍ତେ ଦେଖୁଥିବେ କି ମୁଁ ଯେତିକି ଦିନ ହେଲା ମୋ ସଂଘର୍ଷ ଜାରି ରହିଛି, ମୁଁ ଫାଇଟ୍ ଫର୍ ଏକ୍ଜିଷ୍ଟିଂ। ମୁଁ ଅଭିନୟ କରିବାକୁ ପଛାଏନି। ମୁଁ ଆଜି ବି ଫିନାଇଲ୍ ତିଆରି କରେ, ଆପଣ ଦେଖୁଥିବେ। ପଇସା ଦରକାର ପଡ଼ିଲା ଫିନାଇଲ୍ ତିଆରି କରିବି। ଏବେ ଆମ୍ବ ଆଚାରର ସିଜନ୍ ପଳେଇ ଆସିଲାଣି, ଆମ୍ବ ଆଚାରର ବହୁତ ଗୁଡ଼ିଏ ଅର୍ଡ଼ର ଅଛି। ତେଣୁ ଆକ୍ସନ୍ ପ୍ଲାନ୍ କିଛି ନାହିଁ। ମେ ବି ଯେତେବେଳେ ଯେଉଁ ଜିନିଷ ସାମ୍ନାକୁ ଆସିବ, ସେ ଯେଉଁ ଦାୟିତ୍ୱ ମିଳିବ, ଯେକୌଣସି ଦାୟିତ୍ୱ, ମୋ ଘରେ ବି ଯେକୌଣସି ଦାୟିତ୍ୱ ଦେବେ, ସେଇଟାକୁ ମୁଁ ଚେଷ୍ଟା କରେ ସମ୍ପୂର୍ଣ୍ଣ ରୂପରେ ଭଲ ଭାବରେ କେମିତି କରିବି। ମୁଁ ତୃତୀୟ ସ୍ଥାନରେ ରହିବା ପାଇଁ କେବେ ଚେଷ୍ଟା କରେନି, ସଦାବେଳେ ଏକ ନମ୍ବରରେ ରହିବାକୁ ଚେଷ୍ଟା କରେ।
ଆଚ୍ଛା ଅପା, ଆଜି ହୋଲିରେ ଆମେ ଦେଖୁଛୁ ଅନେକ ଜାଗାରେ ଆପଣଙ୍କର ରଙ୍ଗ ଲାଗିଛି, କିନ୍ତୁ ପ୍ରଥମେ ରଙ୍ଗ କିଏ ଲଗେଇଲେ ଆପଣଙ୍କୁ?
ସେ ଦିନଟା ମନେ ନାହିଁ। ସେ ଗଣେଶ ଚା ଦୋକାନ ଗୋଟେ ଏଇଠି ଅଛି, ସେଇଠି ସକାଳୁ ଯାଉଥିଲି ମର୍ଣ୍ଣିଂ ୱାକ୍ କରିବାକୁ, ଜଣେ ଲଗେଇଦେଲା ରଙ୍ଗ।
ହଁ।
ସେ ରଙ୍ଗ 15 ବର୍ଷ ହେଲା ଛାଡ଼ିନି। ଏବେ ସେ ଯେଉଁ ବାମ ପଟେ ଯେଉଁ ଦଗ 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 ହେଉଛି ଭିତରେ, ସେଇଠି ଟିକେ ଫେଡ଼୍ ହେଇଯାଇକି ଆଉ ଗୋଟେ ନୂଆ ରଙ୍ଗ ଆଇଛି, ଯିଏ ପାଉଁଜି ଗିଫ୍ଟ ଦେଇଛି।
ଆଚ୍ଛା।
ସେ ପୁଣି ଆହୁରି କେତେ କି ଆସିବେ କ'ଣ, ମଲା ପର୍ଯ୍ୟନ୍ତ ପ୍ରେମ କରିବି ତମକୁ, ତାକୁ, କ୍ୟାମେରାକୁ, ଆୱାର୍ଡ଼କୁ, କାମକୁ, ଗଛ ପତ୍ର, ପଶୁ ପକ୍ଷୀ ସମସ୍ତଙ୍କୁ ଢେର ସାରା।
ଆଚ୍ଛା।
ମୁଁ ତମମାନଙ୍କୁ ବି କହୁଛି, ଖାଲି ଭଲ ପାଇବା ବାଣ୍ଟ, ଭଲ ପାଇବା। ଜୀବନରେ କିଛି ନାହିଁ, ଯେତିକି ଅଛି ସେତିକିରେ ଚେଷ୍ଟା କରି ଖାଲି ଭଲ ପାଇବା ବାଣ୍ଟ।
ଭଲ ପାଇଲା ବେଳକୁ ଡର ଲାଗୁଛି ଅପା, ଏବେ ଧୋକା ମିଳୁଛି ଆଉ ମର୍ଡର ବି ହଉଛି।
ବୋଉ, ପ୍ରେମରେ ଯଦି ଧୋକା ନ ହେବ, ଦେଖ, ସୃଷ୍ଟିଟା ହେଉଛି ପରିବର୍ତ୍ତନଶୀଳ। ଦୁନିଆରେ ତମେ ଯେତେ ବି ଯାହା କରୁଛ ନା, ସେ ନିଶ୍ଚିତ ପରିବର୍ତ୍ତନ ହେବ। କାଲି ଆଜି ଯିଏ ଏକ ନମ୍ବର ଅଛି ସିଏ ଆସୁଛି ତଳକୁ, ଯିଏ ତଳ ଲୋକ ଅଛି ସିଏ ଯାଉଛି ଉପରକୁ। ଜଳଚକ୍ର ଦେଖିଛ? ବାଷ୍ପୀୟ, ଘନୀଭୂତ, ବର୍ଷା, ପୁଣି ଆଉଥରେ ଶୁଖିବ, ତଳକୁ ଆସିବ, ପୁଣି ଶୁଖିବ। ତ ମଣିଷର ଜୀବନ ଚକ୍ରଟା ବି ସେଇଆ। ତେଣୁ ଭଲ ପାଇବାରେ ଯଦି ଧୋକା ନଥିବ, ତାହେଲେ ତମେ ଶିଖିବନି କିଛି, ଆଉ ଷ୍ଟ୍ରଙ୍ଗ ହେବନି। ଧୋକା ଅଛି, ଭଲ ପାଇବା ଅଛି। ସେ ଆର ଜିନିଷଟାର ନାଁ ନେବିନି ମୁଁ, ସେ ଆର ଜିନିଷଟା ବହୁତ ଖରାପ। ସେଇଟାକୁ ମୁଁ, ସେଇଟା ସୁନିଶ୍ଚିତ ସମସ୍ତଙ୍କ ପାଖକୁ ଆସିବ, କିନ୍ତୁ ସେଇଟା ଶେଷ ନୁହେଁ।
ସିଏ ବି ଗୋଟେ ଅପା, ସିଏ ବି ଗୋଟେ ଚକ୍ର।
ନାଇଁ, ସେଇ ଚକ୍ର ସେଇଟା ତ ମଣିଷ ସମସ୍ତେ ଆମେ ଜାଣିଛେ, ଜନ୍ମ ହେଲା ମାନେ ଆମେ ସେ ଜାଗାକୁ ଯିବା, କିନ୍ତୁ ପ୍ରେମ ଆଉ ଧୋକା ପରେ ସେଠିକି ଯିବା, ସେଇଟା ଚିନ୍ତା କରିବା କଥା ନୁହେଁ ଭାଇ।
ପ୍ରେମ, ଧୋକା, ତାପରେ ସେଇଟା।
ନା ମୁଁ ଭାଇ, କିଏ ଗଲା, କିଏ ଧୋକା ଦେଇଦେଲା ତ ଖୋଜ କେଉଁଠି ଅଛି ଆଉ କିଏ।
ମୀରାମା ଶାଗୁଆ ରଙ୍ଗରେ ଆଜି ସଜେଇ ହେଇଛି, କମଳା ରଙ୍ଗ ଲାଗିବ କି?
ଆଇଲା। ମିରା ପରିଡ଼ା ସାତ ରଙ୍ଗରେ ବିଶ୍ୱାସ କରେ, ବାଘ ନିଶ ହନଲା। ଟ୍ରାନ୍ସଜେଣ୍ଡର ହିସାବରେ ମୋର କଲର୍ ବି ରେନବୋ। ଇନ୍ଦ୍ରଧନୁର ସାତ ରଙ୍ଗରେ ମୁଁ ସଜେଇ ହୁଏ, ପ୍ରେମର ରଙ୍ଗଟା ବି ସାତ ରଙ୍ଗ। ତେଣୁ ସବୁଜ ସହିତ ଗେରୁଆକୁ ବି ମୁଁ ଭଲ ପାଏ, ନାଲିଆକୁ ଭଲ ପାଏ, ହଳଦିଆକୁ ବି ଭଲ ପାଏ। ସବୁ କଲର୍ ସାତଟା ଯାକ ମୋର।
ଯଦି ଚଏସ୍ କରିବାକୁ ପଡ଼ିବ ସାତଟା କଲରରୁ କୋଉ କଲରଟା ଫେଭରେଟ୍?
ରେନବୋ ତ ଆଉ ରେନବୋ।
ଆଚ୍ଛା ଅପା, ଆପଣଙ୍କୁ କେବେ
ଭାଇରେ, ଧୋକା ମାନେ ଯଦି ହିସାବ କରିବା, ମୋତେ ଯେତିକି ଧୋକା ମିଳିଛି, ମାନେ କ୍ଲାସ୍ 6ରୁ ଲଭ୍ ଆରମ୍ଭ ହେଲା। ଭାଇ, ଆଜି ହବ ସେ ଭାଇ ଖୋଲିଲେ ଖୋଲିଲେ ଆଜି।
ହେଇଯାଉ ହେଇଯାଉ ଅପା, ଆଜି ଗୋଟେ ସ୍ପେଶାଲ ଏପିସୋଡ ହେଇଯାଉ।
କ୍ଲାସ୍ 7ରୁ ଆରମ୍ଭ ହେଲା, ଟିଲ୍ ଡେଟ୍ ଏବେ ବି ପ୍ରତ୍ୟେକ ଦିନ ହେଉଛି, ପ୍ରତ୍ୟେକ ଦିନ ଭାଙ୍ଗୁଛି, ପ୍ରତ୍ୟେକ ଦିନ ଭାଙ୍ଗୁଛି। ମାନେ ପରମାନେଣ୍ଟ ହଜବେଣ୍ଡ ଅଛନ୍ତି ମୋର, ସବୁଦିନର ମୁଁ ଧୋକା ଖାଉଛି ଟିଲ୍ ଏପର୍ଯ୍ୟନ୍ତ କାହ୍ନା ସାଙ୍ଗରେ, କାହିଁକିନା କାହ୍ନା ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ ଏପର୍ଯ୍ୟନ୍ତ ହେଇନି। ଆଉ ଏମିତି କେତେ ପ୍ରପୋଜ କରିଛନ୍ତି, କେତେ କଥା।
ଏଇ ଯୋଉ ଆପଣ କାହ୍ନାକୁ ପୁରେଇ ଦେଲେ ଆମେ କନଫ୍ୟୁଜ, ଜନତା ବି କନଫ୍ୟୁଜ, ଓଡ଼ିଶାବାସୀ ବି କନଫ୍ୟୁଜ।
ମିରା ତ କନଫ୍ୟୁଜ୍ ଟିଲ୍ ଡେଟ୍ ଏବେ ବି। କିନ୍ତୁ ମୁଁ ଧୋକା ଖାଇଛି, କଥା ଦେଇଛନ୍ତି, ବହୁତ ଲୋକ ଖେଳିଛନ୍ତି ମୋ ଜୀବନ ସହିତ। ଯେଉଁମାନେ ଦେଖୁଛନ୍ତି ସେ ଏବେ ଦେଖିଦେବେ, ସେ ଡରିଯିବେ, ନାଁ କହିଦେବ କି? ସିରିୟସ୍, ମୁଁ ତମମାନଙ୍କ ନାଁ ନେବିନି ୟାର। ତମମାନେ ଦିନେ ବି ହେଲେ ମୋତେ ଭଲ ପାଇଛ, ଖୁସି ଦେଇଛ, ମାନେ ବଞ୍ଚିବା ପାଇଁ କହିଛ, ହଁ ତୁ ବଞ୍ଚେ, ଆମେ ତୋ ସାଙ୍ଗରେ ଅଛୁ ବୋଲି। ବହୁତ ଲୋକ ଭଲ ପାଇଛନ୍ତି, ଟିଲ୍ ଡେଟ୍ ଏବେ ବି ଭଲ ପାଉଛନ୍ତି। ମୁଁ କିନ୍ତୁ ବହୁତ ଭଲ ପାଇଛି। ଥରେ ଯିଏ ମାନେ ଏବେ ଯିଏ ଅଛନ୍ତି ମୋର, ମୋତେ ଯିଏ କଥା ଦେଇଛନ୍ତି, କେବେ ଏତେ ବଡ଼ ରୋଗରୁ, ମାନେ ରୋଗ ସହିତ ଯୁଦ୍ଧ କରିକି ବି ସୁଖ ଦୁଃଖରେ ମୋ ସାଙ୍ଗରେ ଠିଆ ହେଇଛନ୍ତି, ସିଏ ମଧ୍ୟ ଜାଣିଛନ୍ତି କି ମିରା ଗୋଟେ ଭଲ ମଣିଷ ଆଉ ସିଏ ଭଲ ପାଇବାକୁ ବହୁତ ଭଲ ଭାବରେ ଭଲ ପାଏ। ତେଣୁ ଆଜି ବି ଯିଏ ଭଲ ପାଏ, ମୁଁ ତାକୁ ଆଗ ପଚାରେ, ତୁ କେତେ ଦିନ ଧୋକା ଦେବୁନି ତ? ତୋର ଆଶା ଅଛି ମୋଠୁ କ'ଣ? ସିରିୟସଲି, ଯେଉଁମାନେ ବି ଭଲ ପାଇଛନ୍ତି ଟିଲ୍ ଡେଟ୍ ଏବେ ବି ଅଛନ୍ତି। କୌଣସି ମୁହୂର୍ତ୍ତରେ କେତେବେଳେ ଦେଖା ହେଇଗଲେ ସେମାନଙ୍କ ସାଙ୍ଗରେ ମୁଁ ତାଙ୍କୁ ଖାଲି ଗୋଟିଏ କଥା ପଚାରେ, କାହିଁ ଏମିତି କଲ? ହସି ଦେଇକି ପଳାନ୍ତି, ଏ ତତେ ପାରିହେବନି।
ଅପା, ଆମେ ଯାହାଙ୍କୁ ଆପଣ ଭଲ ପାଉଛନ୍ତି, ଏତେ ସାରା କଥା କହିଲେଣି, ଆମେ ତାଙ୍କୁ କ୍ୟାମେରା ଆଗକୁ ଆଣିପାରିବା? ଆମେ ତାଙ୍କୁ ଜନତା ମାନଙ୍କୁ ଦେଖେଇ ପାରିବା?
ଭାଇ, ସିଏ ତ ଯିଏ ଏକ ନମ୍ବର, ସେ ଛାତିରେ ଗୋଟେ ମୋର ଏଡ଼େ ବଡ଼ ମୁହଁ ତିଆରି କରିଛି ଟାଟୁ। ଆଇନା ଆଗରେ ସେ ସବୁଦିନ, ମୁଁ କହିଲି କାହିଁକି ଏଡ଼େ ବଡ଼ କରିଛ ମୋ ଫଟୋ? ତା କହିବା କଥା କି ତମେ ଯଦି କୁଆଡ଼େ ବାହାରକୁ ଯାଉଛ, ମୁଁ ଟିକେ ଦେଖିଦେଲି। ଆରେ ମୋବାଇଲ ଯୁଗରେ ସେ କ୍ୟାମେରା ଆଗରେ ଦେଖେଇଲେ ମେ ବି ତା ପରିବାର ଭିତରେ ପ୍ରୋବ୍ଲେମ୍ ହେବ। ଆଉ ତାପରେ ଆଉ ଗୋଟେ କଥା କହିବି, ଜଣକୁ ଯଦି ଆଣିକି ଶୋ କରିଦେବି କ୍ୟାମେରା ଆଗରେ, ଅସୁବିଧା ହେଇଯିବନି? ମୋ ପିଲାମାନେ କନଫ୍ୟୁଜ୍ ହେବେ, ବାପା କିଏ, ସେଇଟା ଅସୁବିଧା ହେବ ନା ନାହିଁ?
ଫ୍ୟାନ୍ ଫଲୋଅର୍ସ।
ତେଣୁ ମୁଁ ଭାବୁଛି ସିଏ ଯେଉଁଠି ଅଛନ୍ତି ସିଏ ଅଛନ୍ତି। ସମସ୍ତେ ଏମିତି କିଏ ଅପା ଡାକୁଛି, କିଏ ମା ଡାକୁଛି, କିଏ ପୁଅ ଡାକୁଛି। ମୁଁ ସେମାନଙ୍କୁ କହିଦେଇଛି, ଶଳା ତମେ ମାନେ ମୋତେ କେଉଁଦିନ ମା ବୋଲି ଡାକିବନି କି ଅପା ବୋଲି ଡାକିବନି, ବାଡ଼େଇବି। ତମ କ୍ୟାଟେଗୋରୀ ଅଲଗା, ସେ ତା କ୍ୟାଟେଗୋରୀ ତା ଭିତରେ ଥାଉ, ସେ ଥାଉ।
ତ ସେଇମାନେ ଆପଣଙ୍କୁ କଣ ଡାକନ୍ତି?
ଏ ଧନ ଗେଲୁ ସୁନା, ତମମାନେ ସବୁ ଗୋଟେ ଟିନେଜର ପିଲା ଗୁଡ଼ା କ'ଣ ତିଆରି କରିଛ? କିଏ ସେଇଥିରେ କହୁଛି ଗେଲୁ ଗୋଲୁ ଗୋଲୁ, ଏବେ କ'ଣ ପୁଚୁ ପୁଚୁ ଗୋଲୁ।
ପୁଚୁ ତ ଥିଲା, ଆଉ ଗୋଟେ ପେଚୁ ଶୁଣିଥିଲି।
ନାଇଁ ନାଇଁ, ଛି ଛି ଛି, ସେ ପେଚୁ ମୋତେ ନାଇଁ। ନର୍ମାଲି ଏମିତି ଆମେ ମାନେ ମୁଁ ମ୍ୟାଚୁର୍ ହେଇଗଲି, ଭଲ ପାଇବାର ଗୋଟେ ଉପରେ ଥାଏ। ଆଜି ବି ମୁଁ ଗୋଟେ ମୁଁ ମେସେଞ୍ଜର ଡିଲିଟ୍ କରିଦେଇଛି, ଏବେ ଫେସବୁକ୍ରେ ଦେଖିବ ଭାଇ, କେଉଁଠି ଛୋଟ ଛୋଟ ପିଲା ଗୁଡ଼ା ବୟସ, ମୁଁ ତାକୁ ବାବା ବୟସ କେତେରେ ତୋର? କହୁଛି 24 ବର୍ଷ। ମୁଁ ବାପାର ବୟସ କେତେ ପଚାରିବୁ, ତୁ ପୁଅ ହବୁ ମୋର। ନାଇଁ, ସୋ କ୍ୟୁଟ୍ ବେବି, କ'ଣ କହିବ କହ, ଚାଲିଛି। ଆଉ
ଓକେ ଅପା, ଆଜି ଆମେ ଗୋଟେ ଗୀତ ଶୁଣିବା ଆପଣଙ୍କ କଣ୍ଠରେ।
ସବୁଠୁ ଖରାପ ଗୀତଟା ଗୋଟେ ବଦମାସ ଦୁନିଆରେ ସବୁ କାମ କଲି, ଟ୍ରକ୍ ଚଲେଇଛି, ରଙ୍ଗ କାମ, କଦଳୀ ବିକା, ପାମ୍ପଡ଼ ବିକା ସବୁ ହେଇଛି, ବଲିଉଡ଼ କାମ କରିଛି ଅଲରେଡ଼ି, ଗୀତ କେବେ ଗାଇପାରିଲିନି। ମୋ ଗୀତ ଗାଇବି, ତମମାନଙ୍କର ମାନେ ତମେ ବିଶ୍ୱାସ କରିବନି, ଲାଇକ୍ ସେୟାର କେହି କରିବେନି, ତମ ସବସ୍କ୍ରାଇବର ବି କମିଯିବେ, ଏତେ କଦର୍ଯ୍ୟ। ତାପରେ ପୁଣି ଥଣ୍ଡା ହେଇଛି, ଗୀତ ବିଲକୁଲ ଗାଇବି। ମୁଁ ଗୀତ ଶୁଣିବା ପାଇଁ ବହୁତ ଭଲ ପାଏ, ବହୁତ।
ଏଥର ସୁଯୋଗ ମିଳିଲେ ମା ଲଢିବ ନିର୍ବାଚନ?
ସୁଯୋଗ ମିଳିଲେ ଛାଡ଼ିବି? ମିରା ପରିଡ଼ା ସୁଯୋଗର ହାତ ଛଡ଼ା କେବେ କରିନି, ଆଉ ସଫଳ ହେଇଛି।
ଯେ ଆପଣ MP, MLA ନା ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା
ଏତେ ବଡ଼ ବଡ଼ କଥା କ'ଣ?
କରିବେ?
ମିରା ପରିଡ଼ା ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଶୃଙ୍ଖଳିତ କର୍ମୀ ଭାବରେ, ମୁଁ ମୋ ରେସ୍ପନ୍ସିବିଲିଟି କି ଇଏ କରି ଆସିଛି, ସଦାବେଳେ ଜଷ୍ଟିସ୍ ଦେଇ ଆସିଛି। ଯେତେବେଳେ ଯେଉଁ କାମ ମୋତେ ମିଳିଛି, ସେ ବାଲି ସିମେଣ୍ଟ କାମଠୁ ଧରି ଏପର୍ଯ୍ୟନ୍ତ ରାଜନୀତିର ଶୀର୍ଷକ ଯେଉଁ ସ୍ଥାନରେ ଅଛି, ଆଉ ଯଦି ସେଭଳି କିଛି ସୁଯୋଗ ମିଳିବ ତାହେଲେ ମିରା ପରିଡ଼ା ୱାର୍ଲଡ଼ ରେକର୍ଡ଼ କରିବ। କିନ୍ତୁ
ଆଚ୍ଛା, ଯଦି ରାଜନୀତି କ୍ଷେତ୍ର ବଛାଯାଏ ତାହେଲେ କୋଉଠୁ ଠିଆ ହେବା ପାଇଁ ଆପଣ ପସନ୍ଦ କରିବେ?
ରାକେଶ, ମିରା ପରିଡ଼ାର ସବୁ ଜାଗାରେ ଅଲ୍ ଓଭର ଓଡ଼ିଶାରେ ମାନେ ପିଲାମାନେ ଅଛନ୍ତି, ସମସ୍ତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ମୋତେ। ତେଣୁ ଯେଉଁଠି ଚାହିଁବି ମୁଁ ସେଇଠି ଠିଆ ହେଇପାରିବି।